ନମସ୍କାର, ମୁଁ ଶ୍ରୀ ସୁଧୀର କୁମାର ସାଥୁଆ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର, ଲକ୍ଷ୍ମୀ ସାହି, 14 ନମ୍ବର ଗଳିର ଆଚାର୍ଯ୍ୟ ଅଟେ। ଆଜି ମୋର କାଳାଂଶଟି ସପ୍ତମ କ୍ଲାସ୍ର ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ଅଟେ। ଆଜି ମୋର କାଳାଂଶରେ ପ୍ରସଙ୍ଗ ରଖିଛି ଇତିହାସ ବହିର ଦ୍ୱିତୀୟ ପାଠ, ଦିଲ୍ଲୀରେ ସୁଲତାନୀ ଶାସନ। ପିଲାମାନେ, ପ୍ରଥମ ପାଠରେ ଆମେ ମାହମୁଦ ଗଜନୀଙ୍କ ବିଷୟରେ ପଢ଼ିଥିଲେ, ମହମ୍ମଦ ଘୋରୀଙ୍କ ବିଷୟରେ ପଢ଼ିଛେ। ବର୍ତ୍ତମାନ ଦ୍ୱିତୀୟ ପାଠରେ ଆମେ ଯେଉଁ ଦିଲ୍ଲୀରେ ସୁଲତାନମାନଙ୍କ ବିଷୟରେ ପଢ଼ିବାକୁ ଯାଉଛେ, ଏ ଯେଉଁ ସୁଲତାନମାନଙ୍କର ଶାସନ ଦିଲ୍ଲୀରେ, ସେମାନେ 300 ବର୍ଷ ଶାସନ କରିଥିଲେ। କେତେ ବର୍ଷ ଶାସନ କରିଥିଲେ? 300 ବର୍ଷ ଶାସନ କରିଥିଲେ। ସେମାନେ 1206 ଖ୍ରୀଷ୍ଟାବ୍ଦରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଦିଲ୍ଲୀରେ ପାଞ୍ଚଟି ରାଜବଂଶରେ ବିଭକ୍ତ ହୋଇ ସେମାନେ ତାଙ୍କର ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ସେମାନେ ଦିଲ୍ଲୀକୁ ତାଙ୍କର ରାଜଧାନୀ ଭାବରେ ଗ୍ରହଣ କରିଥିଲେ ଏବଂ ସେଠି ସେମାନେ ଶାସନ କାର୍ଯ୍ୟକୁ ପରିଚାଳନା କରିଥିଲେ। ମୁଁ ବର୍ତ୍ତମାନ ଏଠି ଦେଖାଇବାକୁ ଚାହେଁ, ଯେଉଁ ପାଞ୍ଚଟି ରାଜବଂଶ ତମକୁ କହିଲି, ଗୋଟେ ଟେବୁଲ ଅଛି ତମ ବହିରେ, ଦେଖ ସମସ୍ତେ। ଏ ବହିରେ ଟେବୁଲଟା ଦେଇଛି ତମର। ଏଠି ମୁଁ ଦେଖାଉଛି ତମକୁ ଗୋଟେ ପରେ ଗୋଟେ। ଦେଖ, ଏ ଯେଉଁ ଦିଲ୍ଲୀ ସୁଲତାନ ଶାସନର ପାଞ୍ଚଟି ରାଜବଂଶ ଅଛି ଏଠି। ପ୍ରଥମ ଅଛି ତୁର୍କୀ ଶାସନ, 1206ରୁ 1290। ତାପରେ ଅଛି ଖିଲିଜି ବଂଶ, 1290ରୁ 1320। ତାପରେ ଅଛି ସୟଦ ବଂଶ, 1414ରୁ 1451। ତାପରେ ଅଛି ତମର ଲୋଦି ବଂଶ, 1451ରୁ 1526। ମୁଁ ପ୍ରଥମେ ତମକୁ କହିଛି, 1206ରୁ 1526 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଏହି ସୁଲତାନ ମାନେ ଦିଲ୍ଲୀରେ ଶାସନ କରୁଥିଲେ। ତାହେଲେ ପ୍ରଥମ କଥା ହେଉଛି, ତୁର୍କୀ ଯେଉଁ ଶାସନ କଲେ ସେମାନେ 1206ରୁ 1290, ଏଠି ଚାରି ଜଣ ଶାସକ ରହିଲେ। ଏଠି କିଏ କିଏ ରହିଲେ? ସୁଲତାନ ଚାରି ଜଣ ରହିଲେ। କୁତୁବୁଦ୍ଦିନ ଆଇବାକ 1206ରୁ 1210, ଆଉ ସାମସୁଦ୍ଦିନ ଇଲତୁତମିଶ 1210 1236, ରେଜିଆ ସୁଲତାନ ହେଉଛନ୍ତି 1236 1240, ଗିୟାସୁଦ୍ଦିନ ବଲବନ 1266ରୁ 1287। ସେମିତି ଖିଲିଜି ବଂଶ, ଜଲାଉଦ୍ଦିନ ଖିଲିଜି 1290ରୁ 1296, ଆଲାଉଦ୍ଦିନ ଖିଲିଜି 1296ରୁ 1316। ତାପରେ ତୁଗଲକ ବଂଶରେ ଆସିଲା 1320 1344ରେ ଗିୟାସୁଦ୍ଦିନ ବଲବନ 1320 1324, ମହମ୍ମଦ ବିନ୍ ତୁଗଲକ 1324ରୁ 1351, ଫିରୋଜ ଶାହ ତୁଗଲକ 1351ରୁ 1388। ସେମିତି ସୟଦ ବଂଶରେ ରହିଲେ ଖିଜିର ଖାନ 1414ରୁ 1421। ଲୋଧି ବଂଶରେ ରହିଲେ ବାହାଲୁଲ ଲୋଧି 1451 1489, ସିକନ୍ଦର ଲୋଧି 1489ରୁ 1526। ତାପରେ ଇବ୍ରାହିମ ଲୋଧି 1512ରୁ 1526, 1512ରୁ 1526। ତାହେଲେ ପ୍ରଥମେ ଆମେ ପଢ଼ିବା ଏଠି ତୁର୍କୀ ଶାସନ 1206ରୁ 1290। 1200ରୁ 1290 ଭିତରେ ପ୍ରଥମେ ଆସୁଛନ୍ତି କୁତୁବୁଦ୍ଦିନ ଆଇବାକ। ତାହେଲେ ମୁଁ ଏଠି କହି ରଖେ ଯେ 1206ରୁ 1526 ପର୍ଯ୍ୟନ୍ତ ଯେଉଁ ତୁର୍କୀମାନେ ଶାସନ କଲେ, ଏଥିରେ ପ୍ରଥମେ ଶାସନ କରୁଛନ୍ତି, ପ୍ରଥମ ବଂଶ ହେଉଛି ତୁର୍କୀ ଶାସନ 1206ରୁ 1290। ତୁର୍କୀ ଶାସନର ପ୍ରଥମ ଶାସକ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ମୁଁ ଆଗରୁ ଭଲ ଭାବରେ କହିଛି ଯେ କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ସେ ସେନାପତି ଥିଲେ। କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କର ସେନାପତି ଥିଲେ। ତାହେଲେ ପ୍ରଥମେ 1206ରୁ 1290 ଭିତରେ, 1206ରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କୁତୁବୁଦ୍ଦିନ ଆଇବାକ ଶାସନ କାର୍ଯ୍ୟ ପରିଚାଳନା କରନ୍ତି। ଏଠି ଦେଖ ସମସ୍ତେ, କୁତୁବୁଦ୍ଦିନ ଆଇବାକଙ୍କର ଚିତ୍ର ଏଠି ଅଛି। ଇଏ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଇଏ ହେଉଛନ୍ତି କିଏ? କୁତୁବୁଦ୍ଦିନ ଆଇବାକ। ଇଏ ହେଉଛନ୍ତି ଦିଲ୍ଲୀର ପ୍ରଥମ ସୁଲତାନ, ଯିଏକି 1206ରୁ 1210 ପର୍ଯ୍ୟନ୍ତ ଶାସନ କାର୍ଯ୍ୟ ପରିଚାଳନା କରିଥିଲେ। ଏଠି ମୁଁ କହି ରଖୁଛି, ଇଏ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ, ମହମ୍ମଦ ଘୋରୀଙ୍କର ସେନାପତି। ଇଏ ପ୍ରଥମେ ଦିଲ୍ଲୀରେ ଶାସନ କରିଥିଲେ 1206ରୁ 1210 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ତାହେଲେ ୟାଙ୍କ ବିଷୟରେ ମୁଁ କହିବାକୁ ଗଲେ ପ୍ରଥମେ ମୁଁ କହି ରଖୁଛି ଯେ କୁତୁବୁଦ୍ଦିନ ଆଇବାକ ମାନେ ପ୍ରଥମ ଶାସକ ଥିଲେ ଦିଲ୍ଲୀର। 1206 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି 1210 ଖ୍ରୀଷ୍ଟାବ୍ଦରେ ସେ ତାଙ୍କର ସିଂହାସନକୁ ଛାଡ଼ିଥିଲେ। ତାହେଲେ ଯେଉଁ କୁତୁବୁଦ୍ଦିନ ଆଇବାକଙ୍କ କଥା ଏଠି କହୁଛି, ଏ ହେଉଛନ୍ତି ଦିଲ୍ଲୀର ମୂଳଦୁଆ ପକାଇଥିଲେ। ଦାସବଂଶର ଦ୍ୱାରା ଦିଲ୍ଲୀର ସୁଲତାନ ଶାସନ ଦାସବଂଶ ଦ୍ୱାରା ଆରମ୍ଭ ହୋଇଥିଲା। କାହିଁକି ଦାସବଂଶ ବୋଲି ଦାସବଂଶ ଦ୍ୱାରା ଆରମ୍ଭ ହୋଇଥିଲା? ଆମେ ଏଠି ବିଚାର କରିବାକୁ ଗଲେ ଯେ ପ୍ରତ୍ୟେକ ଶାସକ ବା ପ୍ରତ୍ୟେକ ରାଜା ଶାସନର ସ୍ରଷ୍ଟା ଭାବରେ ଯେଉଁମାନେ ପରିଚିତ, ସେମାନେ ଅନ୍ୟମାନଙ୍କର ଦାସ ଥିଲେ, କ୍ରୀତଦାସ ଭାବରେ କାର୍ଯ୍ୟ କରୁଥିଲେ। ଯଦି ତାଙ୍କର କିଏ ବଂଶ ପରମ୍ପରା ବା ତାଙ୍କର କିଏ ପୁତ୍ର ରହୁନଥିଲେ, ତେବେ କ୍ରୀତଦାସ ଭାବରେ ଥିବା ଲୋକଟି ସେଇ ରାଜ୍ୟର ଶାସନ ଭାର ଗ୍ରହଣ କରୁଥିଲା। ଯେଉଁ ଦାସବଂଶ ଦ୍ୱାରା ଏଇ ଦିଲ୍ଲୀର ସୁଲତାନ ଶାସନର ମୂଳଦୁଆ ପଡ଼ିଥିଲା, ତେଣୁ ଏଇ ବଂଶକୁ ଦାସବଂଶ ବୋଲି କୁହାଯାଏ। ତାହେଲେ ଦାସବଂଶର ପ୍ରଥମ ପ୍ରତିଷ୍ଠାତା ହେଉଛନ୍ତି କିଏ? କୁତୁବୁଦ୍ଦିନ ଆଇବାକ। ଦେଖନ୍ତୁ, ମୁଁ ପୂର୍ବରୁ କହିଛି ପ୍ରଥମ ପାଠରେ ଯେ ମହମ୍ମଦ ଘୋରୀ ଯେତେବେଳେ ଦିଲ୍ଲୀ ଆକ୍ରମଣ କଲେ, ତାଙ୍କର ମୃତ୍ୟୁ ପରେ ଯେହେତୁ ତାଙ୍କର କେହି ପୁତ୍ର ନଥିଲେ, ସିଏ ତାଙ୍କର ସେନାପତିଙ୍କୁ ଦାୟିତ୍ୱ ଭାର ଦେଇ ଦେଇଥିଲେ। ତାଙ୍କ ସେନାପତି ଥିଲେ କୁତୁବୁଦ୍ଦିନ ଆଇବାକ। ଯେତେବେଳେ କୁତୁବୁଦ୍ଦିନ ଆଇବାକ ଦିଲ୍ଲୀ ଅଗ୍ରସର ହେଲେ ବା ଦିଲ୍ଲୀ ସୁଲତାନର ଶାସକ ହେଲେ, ସିଏ ପ୍ରଥମେ ଏ ଦାସବଂଶର ପ୍ରତିଷ୍ଠାତା ଭାବରେ ପରିଚିତ ହେଲେ। ତାଙ୍କ ପୂର୍ବରୁ କେହି ହେଲେ ଦିଲ୍ଲୀରେ ଦାସବଂଶ ପ୍ରତିଷ୍ଠା କରିନଥିଲେ। ତେବେ ସେ 1206ରୁ 1210 ମାତ୍ର 4 ବର୍ଷ ଶାସନ କରିଛନ୍ତି। 1206ରୁ 1210 4 ବର୍ଷ ଶାସନ କରିଛନ୍ତି। 4 ବର୍ଷ ଭିତରେ ସେ କ'ଣ କରିଛନ୍ତି? ଦାସବଂଶର ମୂଳଦୁଆ ପକାଇଛନ୍ତି। ସେ ସମ୍ରାଟ ହେବା ପୂର୍ବରୁ ଦିଲ୍ଲୀ, କୋଲି, କନୌଜ, ବିହାର ଆଦି ଜୟ କରିଛନ୍ତି। ଆଉ ସେ କ'ଣ କରିଛନ୍ତି? ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ସେ ପ୍ରଦାନ କରିଛନ୍ତି। ସେ ଜଣେ ଭଲ ଶାସକ, ଭଲ ରାଜା ଥିଲେ। ସେ ଦିଲ୍ଲୀରେ କ'ଣ କରିଛନ୍ତି? 4 ବର୍ଷ ଶାସନ କାଳ ଭିତରେ ଦିଲ୍ଲୀରେ ଢାଇ ଦିନିକା, ମାନେ ଦିଲ୍ଲୀରେ କୁଆତୁଲ ଇସଲାମ ନାମରେ ଗୋଟେ ମସଜିଦ ନିର୍ମାଣ କରିଛନ୍ତି। ଆଉ ତୁମର ଆଜମିରରେ ଢାଇ ଦିନିକା ଝୋପଡ଼ା ନାମକ ଏକ ମସଜିଦ ମଧ୍ୟ ନିର୍ମାଣ କରିଛନ୍ତି। ସେ ଜଣେ ମହାନ ବ୍ୟକ୍ତିତ୍ୱ, ମହାନ ଅସାଧାରଣ କ୍ଷମତା ତାଙ୍କର ଥିଲା ଶାସକ କ୍ଷେତ୍ରରେ ଏବଂ ଶାସନ ପରିଚାଳନା କରିବା ପାଇଁ ଜଣେ ମୁଖ୍ୟ ପ୍ରତିଷ୍ଠାତା ଦାସବଂଶର ଏବଂ ମହମ୍ମଦ ଘୋରୀଙ୍କର ସେନାପତି। ସେ ପ୍ରତ୍ୟେକ ଲୋକଙ୍କୁ କାର୍ଯ୍ୟରେ ସହଯୋଗ କରୁଥିଲେ, ପ୍ରଜାବତ୍ସଳ ରାଜା ଥିଲେ, ଲୋକଙ୍କର ସୁଖ ଦୁଃଖରେ ଭାଗିଦାର ହେଉଥିଲେ। ସେ ବିଭିନ୍ନ ପ୍ରକାର ମନ୍ଦିର, ମସଜିଦ ନିର୍ମାଣ କରି ତାଙ୍କର ନିଜର ପରିଚୟ ପ୍ରଦାନ ମଧ୍ୟ କରିଥିଲେ। ସମସ୍ତ ଲୋକମାନଙ୍କ କିଭଳି ଭାବରେ ସେମାନେ ଭଲରେ ତାଙ୍କର ଜୀବନଯାପନ କରିପାରିବେ, ତାଙ୍କର ଜୀବନଧାରଣର ପ୍ରଣାଳୀ କିଭଳି ଅତି ସୁଖକର ହୋଇପାରିବ, ସେଥିପାଇଁ ସେ ଚେଷ୍ଟାରତ ଥିଲେ। ସେ ଦିଲ୍ଲୀରେ ଶାସନ କରିବା ସମୟରେ ବହୁତ ଗୁଡ଼ିଏ ମନ୍ଦିର, ମସଜିଦ ଯେଉଁ ନିର୍ମାଣ କରିଥିଲେ, ତାର ରକ୍ଷଣାବେକ୍ଷଣ କରିବା ପାଇଁ ବହୁତ ଗୁଡ଼ିଏ ତାଙ୍କର ଲୋକଙ୍କୁ ନିୟୋଜିତ କରିଥିଲେ। ଏଇ ଶାସକ ଜଣକ ମାତ୍ର 4 ବର୍ଷ ଶାସନ କରିଥିଲେ ଦିଲ୍ଲୀରେ, 1206ରୁ 1210। ପୋଲୋ ଖେଳୁଥିବା ସମୟରେ ଘୋଡ଼ାରୁ ପଡ଼ି 1210 ଖ୍ରୀଷ୍ଟାବ୍ଦରେ କୁତୁବୁଦ୍ଦିନ ଆଇବାଙ୍କର ମୃତ୍ୟୁ ହେଲା। ତେବେ ଏଠି କହି ରଖେ, ପ୍ରଥମ ଶାସକ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଏଠି ମୁଁ ଆଉଥରେ ଭଲ ଭାବରେ ଦେଖାଉଛି। ଇଏ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ। ଇଏ ସୁଲତାନର ପ୍ରଥମ ଶାସକ। ଆଙ୍କର ଶାସନ କାଳ ମାତ୍ର 4 ବର୍ଷ ଥିଲା। 4 ବର୍ଷ ଭିତରେ ସେ ବହୁତ ଗୁଡ଼ିଏ ରାଜ୍ୟ ଜୟ କରିଛନ୍ତି, ମନ୍ଦିର ପ୍ରତିଷ୍ଠା କରିଛନ୍ତି, ମସଜିଦ ପ୍ରତିଷ୍ଠା କରିଛନ୍ତି, ତାଙ୍କର ଚିନ୍ତାଧାରା ଲୋକମାନଙ୍କ ଆଗରେ ବାଣ୍ଟିଛନ୍ତି। ଜଣେ ଭଲ ଶାସକ ଭାବରେ ପ୍ରତିଷ୍ଠିତ ହୋଇପାରିଛନ୍ତି ଏବଂ ଦାସବଂଶର ମୂଳଦୁଆ ବା ପ୍ରତିଷ୍ଠାତା ଭାବରେ ଖ୍ୟାତି ଅର୍ଜନ କରିପାରିଛନ୍ତି। ଏହି ମହାନ ଶାସକ, ପ୍ରଥମ ଶାସକ ଯେ ଦିଲ୍ଲୀର ସୁଲତାନ ଶାସନ ବିଷୟରେ ତ ମୁଁ କହିଲି, ତୁମେ ଭଲ ଭାବରେ ଅଭ୍ୟାସ କରିବ। ପୁନଶ୍ଚ ଆମେ ଦ୍ୱିତୀୟ ଶାସକ ଯିଏ ଦିଲ୍ଲୀର ସୁଲତାନର ଇଲତୁତମିଶଙ୍କ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।